ହଁ, ପାର୍ବଣରେ ଚାରି ପାଞ୍ଚଟି ଦିଗକୁ ନେଇକି ସ୍ୱତନ୍ତ୍ର ଭାବେ ବିଚାର କରାଗଲା ଏବଂ କୋର୍ଟ ମଧ୍ୟ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ସୁଉଚ୍ଚ ତୋରଣ ରହିବ ନାହିଁ, ତାର ଗୋଟେ ଲିମିଟ୍ କରିବେ, ଇଲେକ୍ଟ୍ରିକାଲ ଗେଟ୍ କରିବେ ନାହିଁ।
କାହିଁକି?
ଇଲେକ୍ଟ୍ରିକାଲ ଗେଟ୍ ଯଦି ବି କରାଯାଏ, ତାର ସେଫ୍ଟି ମେଜରକୁ ନେଇକି କରିବେ। ସୁଉଚ୍ଚ ତୋରଣ ଗତ ବର୍ଷ ଭୁଷୁଡ଼ିବାର, କମ୍ ବର୍ଷା ପବନର ଭୁଷୁଡ଼ିବାର ନଜିର ଥିଲା, ସେଥିରେ କିଛି ଗାଡ଼ି ଘୋଡ଼ା କ୍ଷୟକ୍ଷତି ହେଇଥିଲା, ଇଲେକ୍ଟ୍ରିସିଟି ସକ୍ ହେଇଥିଲା। କୌଣସି ପ୍ରକାର ଦୁର୍ଘଟଣାରୁ ଆଭଏଡ଼ କରିବା ପାଇଁ ବୋଲି ଏଇ ନିର୍ଦ୍ଦେଶଟା ଦିଆଯାଇଛି।
କେମିତି କ'ଣ ତାକୁ ଚ୍ୟାନେଲାଇଜ୍ କରିବେ?
ତାଙ୍କୁ ଚ୍ୟାନେଲାଇଜ୍ କରିବା ପାଇଁ ଏଇ ସଣ୍ଡେ ଦିନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାପାଳ, SP ଏବଂ ଅଦର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି, ଶାନ୍ତି କମିଟି, ପୂଜା କମିଟିକୁ ନେଇକି ଗୋଟେ ବୈଠକ ବସୁଛନ୍ତି। ସେଇଥିରେ ତାର ମଡସ୍ ଅପରେଣ୍ଡି କ'ଣ, ସେ ଷ୍ଟ୍ରାଟେଜି କରିବେ, ସେଇତକ ସେଠି ସ୍ଥିର କରିବେ। ଆଉ ସେଇଥିରେ ହିଁ ସେମାନଙ୍କୁ କୁହାଯିବ, ଯେତିକି ପୂଜା ପାଣ୍ଡାଲ ଯେଉଁମାନେ ସବୁ ବି ଦରଖାସ୍ତ ଦେଉଛନ୍ତି କରିବା ପାଇଁ ବୋଲିକି, ହଁ, ଲାଇସେନ୍ସ ପାଇଁ ସେମାନଙ୍କୁ ଗୋଟେ ପ୍ରୋଭିଜନାଲ NOC ପ୍ରଥମେ ଦିଆଯିବ।
ଲାଇସେନ୍ସ ପାଇଁ।
ସେ ପ୍ରୋଭିଜନାଲ NOC ଯେଉଁଟା ନେଇଥିବେ, ଯଦି ତାକୁ ସେମାନେ ସଠିକ୍ ରୂପେ ପରିଚାଳନା କରୁଥିବେ NOCର ଟର୍ମ କଣ୍ଡିସନ୍ସ ପ୍ରକାରେ, ତାହେଲେ ସେ କଣ୍ଟିନ୍ୟୁ କରିବ ପରମାନେଣ୍ଟ NOC ପାଇଁ ବୋଲି। ଯଦି ସେଥିରେ କିଛି ଡେଭିଏଟ୍ ହୁଏ, ତାହେଲେ ତାକୁ କ୍ୟାନସେଲ୍ କରାଯିବ ବା ତାକୁ କୁହାଯିବ ଯେ ରେକ୍ଟିଫାଇ କରିବା ପାଇଁ ବୋଲି।
ଆଉ SCB medical ପ୍ରସଙ୍ଗରେ କ'ଣ?
SCB medical ପ୍ରସଙ୍ଗରେ କୋର୍ଟ ଭାରି ଉଦ୍ବେଗ ପ୍ରକାଶ କରିଥିଲେ, କାରଣ ଇଣ୍ଟ୍ରା ଡିପାର୍ଟମେଣ୍ଟ କମ୍ୟୁନିକେସନ୍ ଠିକ୍ସେ ନାହିଁ। କୋର୍ଟ ଯେକୌଣସି ପ୍ରଶ୍ନ ପଚାରିବା ବା କୌଣସି ଉତ୍ତର ଜାଣିବା ପାଇଁ ଚାହିଁଲା ବେଳେ ସେ ଠିକ୍ସେ ଦେଇପାରୁନଥିଲେ କି କମ୍ପିଟେଣ୍ଟ ଅଥରିଟି କହିପାରୁନଥିଲେ। ଯେହେତୁ କାର୍ଡ଼ିଓଭାସ୍କୁଲାର ଥୋରାସିକ୍ସ ଡିପାର୍ଟମେଣ୍ଟରୁ ଯେତିକି କମ୍ୟୁନିକେସନ୍ ହେଇଛି, 2023 ଅନୱାର୍ଡ଼ସ୍ ଇକ୍ୱିପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ବୋଲି ସେଗୁଡ଼ା କିଛି ହେଇନି। ତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2023 ମାର୍ଚ୍ଚରୁ ଜୁନ୍ 2025 ପର୍ଯ୍ୟନ୍ତ ଯାହା ସବୁ କରେସ୍ପଣ୍ଡେନ୍ସ SCB medical କଲେଜରୁ ଗଭର୍ଣ୍ଣମେଣ୍ଟକୁ ହେଇଛି ଆଉ DMETକୁ ହେଇଛି, ସବୁ ଡିପାର୍ଟମେଣ୍ଟକୁ ନେଇକି, 37 ଡିପାର୍ଟମେଣ୍ଟକୁ ନେଇକି, ତ କେତେ କମ୍ୟୁନିକେସନ୍ ହେଇଛି, କ'ଣ ସେ ଡେଭଲପମେଣ୍ଟ ହେଇଛି, କ'ଣ ଇକ୍ୱିପମେଣ୍ଟ ଦେଇଛନ୍ତି, କ'ଣ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି, ସେସବୁ ରିଜନ୍ ସହିତ ଦେବା ପାଇଁ ଗୋଟେ ସତ୍ୟପାଠ ଆକାରରେ ନିର୍ଦ୍ଦେଶ ଦେଇଛନ୍ତି।
ମାନେ ସବୁ ଡିପାର୍ଟମେଣ୍ଟ ରିଲେଟେଡ଼ କିଏ ଦେବେ?
ଏଇଟା SCB medical college superintendent ଦେବେ, DMET ଦେବେ, ହେଲ୍ଥ ସେକ୍ରେଟାରୀ ଦେବେ।
କେବେକୁ ରହିଲା ନାହିଁ
26 ତାରିଖରେ ଅଛି ନେକ୍ସଟ।
ଏଇ ଉପରେ ପୁଣି।
ହଁ, 26।